إله إلا الله.
Waheguru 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 Waheguru.
Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ ଧନ ଘର କେମିତି ଫଙ୍କସନ୍ ହେଉଥିଲା। ଧନ ଆମର କେବଳ ଧନର ନାଚଟା ହିଁ ମୁଁ ମୋ ବ୍ଲଗ୍ରେ ଦେଖେଇଥିଲି। ଆଜି ଆପଣମାନଙ୍କ ଆଉ କିଛି ପିଲାମାନଙ୍କର ଆଙ୍କରିଂ, ତା ସହିତ ଡ୍ୟାନ୍ସ ଦେଖିବେ। ତା ସହିତ ତାଙ୍କର ଅତିଥି ଡକ୍ଟର ଓ କବି ଶୁଭ କୁମାର ଦାସଙ୍କର କିଛି ଅଭିଭାଷଣ ଆପଣମାନେ ମୋର ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଲେଟ୍ କାହିଁ କରିବା, ଚାଲନ୍ତୁ ମୋର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ଜୟ ଜଗନ୍ନାଥ। ବଡ଼ ଭାଇଙ୍କର ଆଦେଶ ହେଲା ମଞ୍ଚ ଉପରକୁ ଆସିବା ପାଇଁ, କିନ୍ତୁ ଡର ଲାଗୁଛି ସାମ୍ନାରେ ଯୋଉ ଛୋଟ ଛୋଟ ଶ୍ରୀକୃଷ୍ଣ ମାନଙ୍କୁ ଦେଖିକିରି କାଳେ ମଞ୍ଚରୁ ପଡ଼ିକିରି ମାମୁଁ ମଲା ଭଳିଆ ଅବସ୍ଥା ନ ହେଇଯାଉ ମୋର। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଆମେ ଯେଉଁମାନଙ୍କୁ ବି ମଞ୍ଚରେ ପାଇଛେ, ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ଆମ ଅଞ୍ଚଳକୁ ଆଗକୁ ନେବାରେ ସେମାନଙ୍କର ଅବଦାନ ଆପଣମାନଙ୍କ ପାଖରେ ଅଛପା ନାହିଁ। ଯେମିତି ଦିନେ ସ୍ୱପ୍ନ ଦେଖିଥିଲେ ମୋର ବାପା କି ଅଞ୍ଚଳ ଗୋଟେ ସ୍କୁଲ କରିକିରି ମୁଁ ମୋ ଅଞ୍ଚଳକୁ ଆଗକୁ ନେବାକୁ ଚେଷ୍ଟା କରିବି, ସେମିତି ସେମାନେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଏ ଅଞ୍ଚଳକୁ ଆଗକୁ ନେବା ପାଇଁକି। ତ ଏ ଅଞ୍ଚଳ ଯେତେବେଳେ ଆଗକୁ ଯିବ, ଆମେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବା ସାରା ଓଡ଼ିଶାରେ, ସାରା ଦେଶରେ। କାରଣ ଆଜି ଯିଏ ଆମର ରାଷ୍ଟ୍ରପତି ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ, ସେ ଏଇ ମାଟିର ଝିଅ। ଯଦି ସିଏ ସାରା ଦେଶରେ ଏକ ନମ୍ବର ହେଇପାରିଲେ, ତାହେଲେ ଏ ସ୍କୁଲରୁ ଯେଉଁମାନେ ଆଗକୁ ଯିବେ ସେମାନେ ମଧ୍ୟ ଦିନେ ନା ଦିନେ ଏକ ନମ୍ବର ହେଇପାରିବେ, ଏଇଟା ଆମେ ଆଶା କରିବା। ତ ସେଥିପାଇଁ ଆମେ ଗୋଟେ ଜୋରଦାର ତାଳି ମାରିବା କି ଆପଣମାନଙ୍କ ଭିତରୁ କିଏ ନା କିଏ ଦିନେ ଏକ ନମ୍ବର ସ୍ଥାନରେ ବସିବ। କିନ୍ତୁ ଆଜି ଇଂରାଜୀ ସ୍କୁଲରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ଆମେ ମ୍ୟାଗି ଖାଇବା କିନ୍ତୁ ଛତୁଆକୁ ଫୋପାଡ଼ିବା ନାହିଁ, ଆମେ ଚାଉମିନ ଖାଇବା କିନ୍ତୁ ଚୂଡ଼ାକୁ ଘୃଣା କରିବା ନାହିଁ। ଆମେ ଇଂରାଜୀ କହିବା, କାରଣ କର୍ମ ପାଇଁକି ଇଂରାଜୀର ଆବଶ୍ୟକତା ଅଛି, କିନ୍ତୁ ଆମର ଜାତୀୟ ଭାଷାକୁ ଆମେ କେବେ ଭୁଲିବା ନାହିଁ। ଯୋଉ ମା ମାନେ ଏଠି ଅଛନ୍ତି ସେମାନେ ନିଜ ପିଲାମାନଙ୍କୁ କେବେ ମାତୃଭାଷା ନ କହିବେ ବୋଲି ଏ ଶିକ୍ଷା ଦେବେ ନାହିଁ। ସବୁବେଳେ କହିବେ ଯେ ମାତୃଭାଷାର ଆବଶ୍ୟକତା ରହିଛି, ଆଉ ମାତୃଭାଷା ସହିତ ମାତୃ ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ମାତୃ ଖାଦ୍ୟ କ'ଣ ନା, ପିଲାମାନେ ମୋର ଏଠି ଅଛନ୍ତି, ଗୋଟିଏ କଥା ପଚାରିବି, ଫାଷ୍ଟଫୁଡ କିଏ ଖାଉଛ? ହାତ ଟେକ। ଫାଷ୍ଟଫୁଡ କିଏ ଖାଉଛ? ଆଚ୍ଛା, ଫାଷ୍ଟଫୁଡର ଗୋଟେ ଦିଟା ନାଁ ଖାଲି ମତେ କହିବ। ଫାଷ୍ଟଫୁଡ ନାଁ ଗୋଟେ କୁହ ମତେ। ମ୍ୟାଗି ଚାଉମିନ କିଏ ଖାଉଛ? ଜୋରେ ହାତ ଉଠିଲା। ଆଚ୍ଛା, ଫାଷ୍ଟଫୁଡର ଓଡ଼ିଆଟା ହଉଛି, ଫାଷ୍ଟ ଅର୍ଥ ଶୀଘ୍ର, ଫୁଡ ଅର୍ଥ ଖାଦ୍ୟ, ଶୀଘ୍ର ପ୍ରସ୍ତୁତ ହେଉଥିବା ଖାଦ୍ୟ। ତ ମା ମାନେ ବୋଧେ ଜାଣିନଥିବେ ବହୁତ ମା, ମୁଁ ଆଜି କହିଦଉଛି, ନିଜ ପିଲାକୁ ଜଣେ ଡାକ୍ତର ହିସାବରେ ଆପଣଙ୍କୁ ଆଡଭାଇସ୍ କରୁଛି ଯେ ସକାଳେ ଥରେ ସନ୍ଧ୍ୟାରେ ଥରେ ଫାଷ୍ଟଫୁଡ ଖାଇବାକୁ ଦେବେ, ନିରୋଗ ରହିବ ଆପଣଙ୍କ ପିଲାଟି, ସେ ଗ୍ୟାରେଣ୍ଟି ମୁଁ ଦଉଛି। କିନ୍ତୁ ବୁଝିବାକୁ ପଡ଼ିବ ଯେ ଫାଷ୍ଟଫୁଡ କ'ଣ ନା ଶୀଘ୍ର ପ୍ରସ୍ତୁତ ହେଉଥିବା ଖାଦ୍ୟ। ମ୍ୟାଗି କହୁଛି କେତେ ମିନିଟ୍ ଲାଗିବ? 2 ମିନିଟ୍ ଲାଗିବ। ପ୍ରକୃତରେ କ'ଣ 2 ମିନିଟ୍ ଲାଗୁଛି? ଛାଡ଼ନ୍ତୁ, 2 ମିନିଟ୍ ହିଁ ଲାଗୁଛି, ଧରି ନିଅନ୍ତୁ 2 ମିନିଟ୍ ଲାଗୁଛି। ଗୋଟେ ଜାଗାରେ ଆମେ ମ୍ୟାଗି ଆଣିଲେ, ଆଉ ଗୋଟେ ଜାଗାରେ ଛତୁଆ ଆଣିଲେ, ତା ଦେହରେ ଟିକେ କ୍ଷୀର ପକେଇଲେ, ଚିନି ଦେଇଦେଲେ, ଆଉ ଜଣଙ୍କ ପାଇଁ ମ୍ୟାଗି ପ୍ରସ୍ତୁତ କଲେ। ଫାଷ୍ଟ କିଏ ହବ? ଫାଷ୍ଟ କିଏ ହବ? ତ ଆପଣମାନେ ଯୋଉ ମ୍ୟାଗିକି ଫାଷ୍ଟ ଫୁଡ ଭାବି ଖାଉଥିଲେ, ସେ ସେକେଣ୍ଡ ଫୁଡ ହେଇପାରେ, ନହେଲେ ଜଙ୍କ ଫୁଡ ହେଇପାରେ, ସେ କେବେ ଫାଷ୍ଟ ଫୁଡ ହେଇପାରିବ ନାହିଁ।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ ओ मेरी माँ,
तू मेरा लाडला।
माँ ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा। क्या जिंदगी मेरी, मैं तो तेरे सपनों के रंग में ढला। तेरी उंगली पकड़ के चला, ममता के आंचल में पला। माँ ओ मेरी माँ,
तू मेरा लाडला।
माँ ओ मेरी माँ, मैं तेरा लाडला।
Our country India is full of diversity, but we are one. We are Indian. लेकिन हम भेदभाव करते हैं धर्म को लेके, जाति को लेके। हाँ, सही कहते हो। हम जानबूझ के अपने खूबसूरत देश की खूबसूरती को घटा दे रहे हैं। हमारे देश की इसी खूबसूरती को दिखाता है हमारा अगला act. So let's welcome them on the stage.
इलाहा इल्लल्लाह।
Waheguru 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 Waheguru.
मैं हूँ इंस्टाग्राम।
लेकिन समझ में नहीं।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଏଇ ବ୍ଲଗ୍ଟିକୁ ଦେଖିଲେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର। ହାଇ ଫ୍ରେଣ୍ଡସ୍, ଏଇ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।